ଆଜି ଆମେ ଯାଜପୁର ଜିଲ୍ଲା କୁଞ୍ଜବିହାରୀପୁରର ଏମିତି ଏକ ଅସହାୟ ପରିବାରର କାହାଣୀ ଦେଖିବାକୁ ଚାହିଁବୁ, ଯାହାକୁ ଦେଖିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ପରିବାର ପାଖରେ ପହଞ୍ଚିବା ଦରକାର। ସରକାରୀ ଯୋଜନାରେ ଏହି ଅସହାୟ ଗରିବ ପରିବାର କେମିତି ସହାୟତା ପାଇପାରିବେ, ତାକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି।
14 ବର୍ଷର ବିକଳାଙ୍ଗ ପୁଅ, 8 ବର୍ଷର ଝିଅ ବର୍ଷା ଓ ପତ୍ନୀ ରଞ୍ଜିତାକୁ ନେଇ ରମେଶଙ୍କ ପରିବାର। ମୂଲ ମଜୁରୀ ଲାଗି ପରିବାର ପେଟକୁ ଦାନା ମୁଠାଏ ଯୋଗାଡ଼ କରିବା ଯେତେବେଳେ କାଠିକର ପାଠ, ସେତେବେଳେ ପୁଅର ଚିକିତ୍ସା ବା କରିଥାନ୍ତେ କେମିତି? ଭଗବାନ ବୋଧେ ଏହି ପରିବାରକୁ ଦେଇଥିବା ଦୁଃଖ କମ୍ ଥିଲା। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଚାରି ପ୍ରାଣୀ କୁଟୁମ୍ବଙ୍କ ବୋଝ ବୋହୁଥିବା ରମେଶଙ୍କ କାନ୍ଧ ବି ଶେଷରେ ଦୁର୍ବଳ ହୋଇପଡ଼ିଲା। 4 ବର୍ଷ ହେଲାଣି ରକ୍ତହୀନତା ରୋଗରେ ପୀଡ଼ିତ ରମେଶ ଆଉ କାମଧନ୍ଦା କରିପାରୁନାହାନ୍ତି। ଏବେ ପରିବାର ପେଟକୁ ଦାନା ଦିମୁଠା ଯୋଗାଡ଼ ପାଇଁ ନିଜ ଉପରକୁ ଦାୟିତ୍ୱ ନେଇଛନ୍ତି ପତ୍ନୀ ରଞ୍ଜିତା। ମୂଲ ମଜୁରୀରେ ପେଟ ସିନା ପୁରୁଛି, ହେଲେ ସେଥିରେ ନା ପୁଅର ନା ସ୍ୱାମୀଙ୍କର କାହାର ବି ଚିକିତ୍ସା ହୋଇପାରୁନାହିଁ। ଏମିତିରେ କେବଳ ସରକାରୀ ସହାୟତାକୁ ଅନାଇ ବସିବା ଛଡ଼ା ଏହି ଅସହାୟ ପରିବାର ପାଖରେ ଆଉ କିଛି ଉପାୟ ବି ନାହିଁ।
ମୁଁ ତ 4 ବର୍ଷ ହେଲା ନିଜେ ଖଟି ପାରୁନି। ମୋ ସ୍ତ୍ରୀଟି ପୋଷୁଛି ଘର ନା ଘର ଚଳାଉଛି, ଆଉ ଯିଏ ଘର ଚଳାଉଛି ପରିବାର, ମୁଁ ପଇସା ପାଉନି, ତା ଡାକ୍ତର ଦେଖେଇନୁ। ଆଉ ସରକାର କିଛି ସାହାଯ୍ୟ ଚାହୁଁଛି, ଛୁଆ ଟିକେ ଭଲ ହେଇଯାଉ, ଟିକେ ତାକୁ ଚେଷ୍ଟା କରନ୍ତୁ।
ତାଙ୍କର ଆଣ୍ଠୁ ଗଣ୍ଠି ଧରେ, ତାଙ୍କର ଦୁନିଆ ରୋଗ। ଆଉ ମୁଁ ଖଟିନେ ଚଳିବ, ନ ଖଟିନେ ରହିବ ଉପାସ। ଆଉ ସରକାରୀ କହୁଛୁ, ଅନୁରୋଧ କରୁଛୁ, ଛୁଆଟି ଟିକେ ନେଇକି ଦେଖାନ୍ତୁ, ଟିକେ ଭଲ କରିଦିଅନ୍ତୁ।
ଯାଜପୁର ଜିଲ୍ଲା କୁଞ୍ଜବିହାରୀପୁରର ଏହି ଅସହାୟ ପରିବାର କାହାଣୀ ଗାଁ ଲୋକଙ୍କୁ ଖୁବ୍ ବାଧୁଛି। ହେଲେ ସେମାନେ ବି କ'ଣ କରିବେ? ଦିନେ ଅଧେ ସିନା କେହି କେହି ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଉଛନ୍ତି, ହେଲେ ବର୍ଷ ବର୍ଷ ଧରି ଏହି ପରିବାର ଦୁଃଖ କଷ୍ଟ ଲାଘବ କରିବା ଯେମିତି ସେମାନଙ୍କ ହାତରେ ନାହିଁ। ରମେଶ ଜେନାଙ୍କ ପରିବାର ଏ ଦୁଃଖ କାହାଣୀ ଆମ ନଜରକୁ ଆସିବା ପରେ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲୁ।
ସରକାର ପାଖରେ ଆମର ଦାବି ହେଉଛି, ଯଦି ପିଲାଟିକି ଟିକେ ଉପକୃତ ହେଇପାରନ୍ତା, ଔଷଧପତ୍ର କି ସାହାଯ୍ୟ ଅନୁଯାୟୀ କିଛି ହେଇପାରନ୍ତା, ଆମେ ଟିକେ ଖୁସି ହୁଅନ୍ତୁ।
ଯାଜପୁର ବ୍ଲକ ଅନ୍ତର୍ଗତ କୁଞ୍ଜବିହାରୀପୁର ଗ୍ରାମରେ ଏକ 14 ବର୍ଷର ନାବାଳକ, ଯିଏକି ମାନେ ଜନ୍ମରୁ ଶଯ୍ୟାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ 14 ବର୍ଷ ହେଇଗଲାଣି କିନ୍ତୁ ଶଯ୍ୟାରେ ଅଛି, ସେ ତାର ଶାରୀରିକ ଅକ୍ଷମ ରହିଛି। ତ ସେ ଦିଗରେ ସାର୍ ପ୍ରଶାସନ କିଛି ସାହାଯ୍ୟ କରିବ କି?
ନିଶ୍ଚିତ ଭାବରେ ଯଦି ସେଭଳିଆ ଅଛି, ତାକୁ ଆମେ ବିଡ଼ିଓଙ୍କୁ କଥା ହେବୁ, ବିଡ଼ିଓଙ୍କ ସହିତ ତାକୁ ନିର୍ଦ୍ଦେଶ ଦିଆଯିବ। ତାଙ୍କର ଆମର ଯାହା ଅଛି, ଯେଉଁ ନାବାଳକମାନଙ୍କୁ କ'ଣ ସୁବିଧା ଦିଆହେବ, ତ ତା ଉପରେ ନିଶ୍ଚିତ ଧ୍ୟାନ ଦିଆଯିବ। ଯାହା ଗଭର୍ଣ୍ଣମେଣ୍ଟଙ୍କର ହେଲ୍ପ ହେବ ତାକୁ ଦିଆଯିବ।
ଆଜି ପର୍ଯ୍ୟନ୍ତ କୁଞ୍ଜବିହାରୀପୁରର ଏହି ଗରିବ ପରିବାରର ଅସହାୟତା ଉପରେ ଯାଜପୁର ବ୍ଲକ ଅଧିକାରୀଙ୍କ ନଜର ପଡ଼ିନି, ତାହା ହିଁ ବିଡ଼ମ୍ବନାର ବିଷୟ। ତଥାପି ଜିଲ୍ଲାପାଳ ଏବେ ଯେତେବେଳେ ଘଟଣା ସମ୍ପର୍କରେ ଅବଗତ ହେଲେଣି, ସେତେବେଳେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ମିଳିବ ବୋଲି ଆଶା କରିପାରିବା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।